ଟାଟା ପାୱାର ତରଫରୁ ଆରମ୍ଭ ହୋଇଥିବା ଆଡିସନାଲ ସିକ୍ୟୁରିଟି ମନି ଡିପୋଜିଟ୍କୁ ନେଇ ସବୁ କ୍ଷେତ୍ରରେ ବିରୋଧ ବଢ଼ିବାରେ ଲାଗିଲାଣି। ଘରୋଇ ଉପଭୋକ୍ତାଙ୍କ ପରେ ଏବେ ଓଡ଼ିଶା ମାଇକ୍ରୋ, ସ୍ମଲ୍ ଓ ମିଡିୟମ୍ ଇଣ୍ଡଷ୍ଟ୍ରି ଆସୋସିଏସନ୍ ତରଫରୁ ଏହି ନୂଆ ନିୟମକୁ ତୀବ୍ର ବିରୋଧ କରାଯାଇଛି। ଶିଳ୍ପ ଉପଭୋକ୍ତାଙ୍କଠାରୁ ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମାରାଶି ଦାବି କରି ନୋଟିସ୍ ଜାରି କରିବା ପରେ କଟକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଜାରିଛି ସଂଘ।
ଟିପିସିଓଡିଏଲ୍ ବର୍ତ୍ତମାନ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ସବୁ ଇଣ୍ଡଷ୍ଟ୍ରି ଆଉ ଏମ୍ଏସ୍ଏମ୍ଇ କନଜ୍ୟୁମର ମାନଙ୍କୁ ଡିମାଣ୍ଡ କରୁଛି। ଆମର ମୁଖ୍ୟ ଡିମାଣ୍ଡ ହେଉଛି ଯେ କୌଣସି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ ଆଜି ଦିନରେ ଓଡ଼ିଶାରେ ଟାଟା ପାୱାର 24 ଘଣ୍ଟା ବିଜୁଳି ଦେବାରେ ଫେଲ୍ ହେଇଛି। ଆପଣ କଟକ ଛାଡ଼ି ଦିଅନ୍ତୁ, ଆପଣ କଟକରେ ଜଗତପୁର ନେଇକି, ଚୌଦ୍ୱାର ନେଇକି, ମଞ୍ଚେଶ୍ୱର, ରସୁଲଗଡ଼, ଆପଣ କେଉଁଠି 24 ଘଣ୍ଟା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟରେ ପାୱାର ସପ୍ଲାଏ ଆମେ ପାଉନୁ। ଆମର ପ୍ରଡକ୍ସନ୍ ଲସ୍ ହେଉଛି, ଆମମାନଙ୍କର ଆଡିସନାଲ ଖର୍ଚ୍ଚ ଦେବା ଆମ ଉପରେ ପଡ଼ୁଛି। ଆଉ ଯାହା ଆମେ ମିଟର ଉଠିଲା, ଡିଜି ଚଲେଇଲା, ସେଥିପାଇଁ ଆମକୁ ଇଡି ବି ସରକାରକୁ ଦେବା ପାଇଁ ପଡ଼ୁଛି, ମାନେ ଓଲଟା ଇଲେକ୍ଟ୍ରିସିଟି ଡ୍ୟୁଟି ବି ଆମକୁ ଡିପୋଜିଟ୍ କରିବା ପାଇଁ ପଡ଼ୁଛି ମିଟର ହିସାବରେ। ତ ଏଇ ଯେଉଁ ଲସ୍ ଗୁଡ଼ାକ ଆମର ହେଉଛି, ସେଗୁଡ଼ା ପାଇଁ ଟାଟା ପାୱାର କେବେ କିଛି କରୁନାହିଁ। ତ ସେଥିପାଇଁ ଯେତେବେଳେ ଆମର ଲସ୍ ହେଉଛି, ଟାଟା ପାୱାର ତ ବିୟର କରୁନି। ତ ଟାଟା ପାୱାର ବର୍ତ୍ତମାନ ତାର ଯେଉଁ ଲସ୍ ହେଉଛି, ସିକ୍ୟୁରିଟି ଡିପୋଜିଟ୍ ଟାଟା ପାୱାର କାହିଁକି ନେବ?
ଓଡ଼ିଶାର ବିଭିନ୍ନ ଶିଳ୍ପାଞ୍ଚଳରେ ପ୍ରତିଦିନ ଦୀର୍ଘ ସମୟ ଧରି ଲୋଡ୍ ସେଡିଂ ହେଉଥିବା ସହ ଅଘୋଷିତ ଏବଂ ଅନିୟମିତ ବିଦ୍ୟୁତ୍ ବିଚ୍ଛିନ୍ନତା କାରଣରୁ ଶିଳ୍ପ ସଂସ୍ଥାଗୁଡ଼ିକର ଉତ୍ପାଦନ, ଡେଲିଭରି ଓ କର୍ମଚାରୀ ପରିଚାଳନାରେ ବାଧା ସୃଷ୍ଟି ହେବା ସହ କୋଟି କୋଟି ଟଙ୍କାର ଆର୍ଥିକ କ୍ଷତି କମ୍ପାନୀ ସହୁଛନ୍ତି। ଏଣୁ ଶିଳ୍ପ ଉପଭୋକ୍ତାଙ୍କ ଉପରେ ଲାଗୁ କରାଯାଇଥିବା ଅତିରିକ୍ତ ସୁରକ୍ଷା ଜମାରାଶି ତୁରନ୍ତ ଫେରାଇ ନେବା, ଶିଳ୍ପ ସଂସ୍ଥାକୁ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଇବା ଓ ଏମ୍ଏସ୍ଏମ୍ଇଙ୍କ ଉପରେ ଟାଟା ପାୱାରର ଇଚ୍ଛାଧୀନ ପରିଚାଳନା ଉପରେ ସରକାର ଓ ଓଇଆଇସି ତୁରନ୍ତ ହସ୍ତକ୍ଷେପ କରିବାକୁ ସଂଘ ଦାବି କରିଛି।
ଯେଉଁମାନେ ସିକ୍ୟୁରିଟି ଡିପୋଜିଟ୍ ଅଛି ସେମାନେ ବି ଦେବେ, ଯେଉଁମାନଙ୍କର ଦେଇନାହାନ୍ତି ଦେବେ, ଯେଉଁମାନଙ୍କର କମ୍ ଦେଇଛନ୍ତି ଆହୁରି ଦେବେ। ତ କଥା ପଡ଼ୁଛି ଯେ କାହିଁକି ଦେବେ? ବର୍ତ୍ତମାନ ଟାଟା ପାୱାର ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଓଡ଼ିଶାରେ ବ୍ୟବହାର କରୁଛି, ସେଇଟା ରାଜ୍ୟ ସରକାରଙ୍କର ଆଗରୁ ଥିଲା। ସେମାନେ ଆସିକି ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ତା ଦେହରେ କରିଛନ୍ତି। କିନ୍ତୁ ଯେତେ ଜଣ ଆପଣ ଦେଖିବେ, 25 କେଭିଏରୁ ଯାହାର ଅଧିକା ଇଲେକ୍ଟ୍ରିସିଟି ଲୋଡ୍ ଦରକାର, ସିଏ ତାର ନିଜର ସବଷ୍ଟେସନ ବସଉଛି, ନିଜର ପଇସା ଖର୍ଚ୍ଚ କରୁଛି, ନିଜର ସବୁ କିଛି କରିକି ଲାଇନ୍ ନେଉଛି। ତ ପୁଣି ସିକ୍ୟୁରିଟି ଡିପୋଜିଟ୍ କ'ଣ ପାଇଁ ଆମେ ଦେବୁ? ସେଥିରେ ମଧ୍ୟ ଆମେ ସିକ୍ୟୁରିଟି ଦେଉଛୁ। ଆପଣ ଯଦି ଆଜି ଦିନେ ଯାଆନ୍ତୁ, 20 କିଲୋୱାଟ୍ ଲୋଡ୍ ନେବେ, ସବୁ ଇନଫ୍ରାଷ୍ଟ୍ରକ୍ଚର ନିଜର କଲା ପରେ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ନେବେ, ମିନିମମ୍ ଡିମାଣ୍ଡ ଚାର୍ଜ ବି ଡିପୋଜିଟ୍ କରିବେ। ଏମିତି ନାହିଁ କି କରୁନାହାନ୍ତି। ତା ଛଡ଼ା ଇଲେକ୍ଟ୍ରିସିଟିରେ ଯାହା ଯାହା ମିଟରରେ ବିଲ୍ ଥିବ ତାକୁ ଦେବୁ, ଡିଜି ମେଣ୍ଟେନ୍ କରିବୁ, ଜେନେରେଟର ଦେବୁ ରେ ତେଲ ପକେଇବୁ, ଇଡି ବି ଦେବୁ ସରକାରଙ୍କୁ। ଇଏ କି ପ୍ରକାର ଜୁଲୁମ? ଆମର କ'ଣ ଅଧିକାର ନାହିଁ 24 ଘଣ୍ଟା ପାୱାର ସପ୍ଲାଏ ପାଇବା ପାଇଁ? ଗୋଟେ ପ୍ରଡକ୍ସନ ୟୁନିଟ୍ରେ ଯେତେବେଳେ ଲାଇନ୍ କଟିଯାଏ, ଲକ୍ଷ ଲକ୍ଷ ଟଙ୍କାର ର ମେଟେରିଆଲ ନଷ୍ଟ ହୁଏ, ଲେବର ଲସ୍ ହୁଏ, ସେ ପଇସା କିଏ ଦେବ? ଟାଟା ପାୱାର ଦଉ।
ନଚେତ୍ ଆଗାମୀ ଦିନରେ ଶକ୍ତି ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।